ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ମତଦାନ ପ୍ରକ୍ରିୟା। ଦୌଡ଼ରେ 2534 ପ୍ରାର୍ଥୀ, 5 କୋଟି 6 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେମାନଙ୍କ ଭିତରୁ 2 କୋଟି 88 ଲକ୍ଷ ପୁରୁଷ, 2 କୋଟି 72 ଲକ୍ଷ ମହିଳା, 22 ଲକ୍ଷ 23 36 ହଜାର ଭୋଟର ପ୍ରଥମ ଥର ପାଇଁ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। ବିଜେପି ପୁଣି ଥରେ କ୍ଷମତାସୀନ ହେବାକୁ ଆଶାବାଦୀ ଥିବାବେଳେ କଂଗ୍ରେସ କମଲନାଥଙ୍କ ନେତୃତ୍ୱରେ ପୁଣି କ୍ଷମତାକୁ ଫେରିବା ଲକ୍ଷ୍ୟରେ ରହିଛି। ତେବେ 2018 ନିର୍ବାଚନରେ ମଧ୍ୟପ୍ରଦେଶରେ 114 ଆସନରେ ଜିତି କମଲନାଥଙ୍କ ନେତୃତ୍ୱରେ ସରକାର ଗଢ଼ିଥିଲା କଂଗ୍ରେସ। କିନ୍ତୁ 109 ଆସନ ପାଇ ଦ୍ୱିତୀୟରେ ଥିବା ବିଜେପି 2020ରେ କଂଗ୍ରେସ ସରକାରକୁ ଭାଙ୍ଗି କ୍ଷମତାସୀନ ହୋଇଥିଲା।
मतदाताओं से कहना चाहता हूं कि मतदान अवश्य करें। भारतीय जनता पार्टी ने जिस प्रकार प्रदेश की सेवा की है, मुझे उम्मीद है कि लोग घर से निकलकर वोट डालना प्रारंभ कर दिया है। लंबी लंबी लाइनें भी लगना चालू हो गई है और हम सरकार बनाएंगे, भारतीय जनता पार्टी की सरकार बनाएंगे और डबल इंजन की सरकार मध्य प्रदेश में जैसे पहले हमने विकास किया वैसे हम विकास करेंगे। हम लगभग 150 से ऊपर सीट जीतेंगे।
मैं जनता पर, मतदाताओं पर विश्वास कर रहा हूं। मैं शिवराज सिंह नहीं हूं कि बोलूं इतनी सीटें आएंगी, उतनी सीटें आएंगी। जनता तय करेगी कि कितनी सीटें आएंगी।
कितने वोटों से इस बार जीत आपकी हो रही है?
ये सब अंदाज मैं नहीं लगाता, मैं जनता के ऊपर छोड़ता हूं। नए वोटर्स को तो खास कह रहा हूं कि उनका पहला वोट है, बड़े ध्यान से दें, बड़े समझदारी से दें और अपना भविष्य भी सुरक्षित रखें।
ଦୌଡ଼ରେ ଅଛନ୍ତି 958 ଜଣ। ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। 7 ତାରିଖରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ପାଇଁ ଭୋଟ ହୋଇଥିଲା। ଆଜି 70ଟି ଆସନରେ ମତଦାନ ଚାଲିଛି। 22ଟି ଜିଲ୍ଲାର 70 ବିଧାନସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି 958 ଜଣ। ସେମାନଙ୍କ ଭିତରେ 827 ପୁରୁଷ, 130 ଜଣ ମହିଳା, ଜଣେ ପ୍ରାର୍ଥୀ ତୃତୀୟ ଲିଙ୍ଗୀ। 1 କୋଟି 36 63 ଲକ୍ଷ 14,479 ଜଣ ଭୋଟର ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେମାନଙ୍କ ଭିତରୁ 81,41,624 ଜଣ ପୁରୁଷ, 81,72,171 ମହିଳା, ତୃତୀୟ ଲିଙ୍ଗୀ ବର୍ଗର 684 ଜଣ ଭୋଟର ଅଛନ୍ତି। ଛତିଶଗଡ଼ରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ 18,833ଟି ପୋଲିଂ ବୁଥ୍ କରାଯାଇଛି।
काका।